ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ନବରଙ୍ଗପୁର ପରେ ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ରାଜନାଥ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ଚିନ୍ତା କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଏହାପରେ ପୂର୍ବରୁ ନବରଙ୍ଗପୁରରେ ବିଜେପି କୋର କମିଟି ବୈଠକରେ ଯୋଗ ଦେଇଥିଲେ। ଦଳୀୟ ନେତା କର୍ମୀଙ୍କୁ ସମ୍ବୋଧନରେ କହିଛନ୍ତି, 2024ରେ ପୁଣି ଦେଶରେ ମୋଦି ସରକାର ଆସିବ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି। ଓଡ଼ିଶା ସହିତ ମୋର ଭାବନାତ୍ମକ ସମ୍ପର୍କ ରହିଛି। କର୍ମୀମାନଙ୍କୁ ଆହ୍ୱାନ ଦେଇ ରାଜନାଥ କହିଛନ୍ତି, ଦଳ ପାଇଁ 24 ଘଣ୍ଟାରୁ 12 ଘଣ୍ଟା ସମୟ ଦିଅନ୍ତୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ପରିବର୍ତ୍ତନ ହୋଇଛି। ବିଜେପି ସବୁବେଳେ ଯାହା କହେ ତାହାକୁ କାର୍ଯ୍ୟକାରୀ କରିଥାଏ। ଯାହା ଘୋଷଣାପତ୍ରରେ କହିଥିଲୁ ତାହା ପୂରଣ କରିଛୁ ବୋଲି ରାଜନାଥ କହିଛନ୍ତି। ବ୍ରହ୍ମପୁର ପରେ ସେ ଆସୁଛନ୍ତି ବାରିପଦା।
आज 28 विधानसभा क्षेत्रों के यहाँ पर कार्यकर्ता थे, उन कार्यकर्ताओं को मैंने संबोधित किया है। अब मैं दूसरे स्थान पर जा रहा हूँ। इसी प्रकार से कार्यकर्ताओं की भी वहाँ पर बैठक है। 27-28 वहाँ पर भी विधानसभा क्षेत्रों के कार्यकर्ता रहेंगे और फिर उसके बाद एक सार्वजनिक सभा है, उसको भी संबोधित करेंगे। जनता ने इतना विश्वास दिया है हमारे प्रधानमंत्री मोदी जी को कि अब लोग यह मानने लगे हैं कि तीसरे टर्म में भी केंद्र में यदि किसी की सरकार होगी तो मोदी जी के नेतृत्व की सरकार होगी।